ଭାଇ ଏଇଆ କହିଲେ କି ମାନେ ଯୁକ୍ତିଯୁକ୍ତ ନୁହଁ ଯେ ତମେ ଏଠି ରହିବ ବୋଲି। ମାନେ କହିବା କଥା।
ଆରେ ଭାଇ, ମୋ ଗାଁ ଅନାବାଦୀ କି ମୁଁ ରଖିଛି ନା କଲେକ୍ଟର ରଖିଛି? ମୋ ଗାଁ ଗୋଚରକୁ ମୁଁ ରଖିଛି ନା କଲେକ୍ଟର ରଖିଛି?
ଦେବା ଆଜ୍ଞା, ପଦେ କହିଲେ ଠିକ କଥା।
ପଦେ କହିଲେ ଠିକ।
ମୋ ଗାଁ ଶୁଣେ, ଶୁଣେ।
ପଦଟା ଗ୍ରହଣ କର। ପଦ ଗ୍ରହଣ କର।
ବୁଝିପାରୁଛୁ ତ? ମୋ ଗାଁ ଅନାବାଦୀ ମୁଁ ରଖିଥିବାରୁ ଏଠି ଷ୍ଟାଣ୍ଡ ହେଲା ନା ନାଇଁ? ତ ମୋ ଗାଁ ଅନାବାଦୀରେ ମୋର ଅଧିକାର ରହିବନି, ମୋ ବାହାର ଲୋକ ଅଧିକାର ରହିବ?
ବାସ୍।
ତମେ ଏକାଠି ରୁହ। ଏଠି ଟଙ୍କା ପଇସା ଖାଇକିରି ତମେ ସବୁ ଏକାଠି ରୁହ। ଏଠି ବନ୍ଦ ବାନ୍ଦ ହବ, 7-8 ଦିନ ପରେ ବନ୍ଦ ବାନ୍ଦ ହବ। ତମେ ଗାଁ ଲୋକ ସବୁ ଏକାଠି ରୁହ।
ଆଜ୍ଞା।
ଏଠି ଆପଣଙ୍କର କିଛି ଏକଦମ ଲିଗାଲ ରାଇଟ୍ ଅଛି? ନାଇଁ। ଯଦି ଆପଣମାନେ ସେମିତି ବଦମାସି କରିବେ, ତାହେଲେ ଆମ ପାଖରେ ବି ଆଇନ ଅଛି, ଆମେ କେମିତି ଆପଣଙ୍କୁ ସପୋର୍ଟ କରିବା, ବୁଝିପାରିଲେ ନାହିଁ? ଆମେ କାହାର ଡିକ୍ଟେଟରେ ଯିବା ନାହିଁ।